କରୋନା ପାଇଁ କାଠଗଡ଼ାରେ କେନ୍ଦ୍ର। ଟିକାର ମୂଲ୍ୟ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। କାହିଁକି ଟିକା ମୂଲ୍ୟ 400 ଟଙ୍କା? କ'ଣ ପାଇଁ ହୋଇପାରୁନି ଔଷଧର ଉତ୍ପାଦନ ଓ ବିତରଣ? ଚିକିତ୍ସାର ପୂରା ତଥ୍ୟ ମାଗିଲେ ସର୍ବୋଚ୍ଚ ଅଦାଲତ। ରୋକି ହେବନି ଅକ୍ସିଜେନ୍ ଓ ବେଡ୍ ସଂକ୍ରାନ୍ତୀୟ ଖବର। ସାଧାରଣ ଲୋକଙ୍କ ଭାବାବେଗକୁ ଶୁଣନ୍ତୁ ସରକାର। ଆଉ ନାହାନ୍ତି ରୋହିତ ସରଦାନା। ହୃଦଘାତରେ ଜାତୀୟ ଗଣମାଧ୍ୟମର ପ୍ରମୁଖ ଲୋକପ୍ରିୟ ଆଙ୍କର ରୋହିତ ସରଦାନାଙ୍କ ପରଲୋକ। କିଛିଦିନ ପୂର୍ବରୁ କରୋନା କବଳରୁ ହୋଇଥିଲେ ସୁସ୍ଥ। ଆଜି ହସ୍ପିଟାଲରେ ଚାଲିଗଲା ଜୀବନ। ଚାରିଆଡ଼େ ଶୋକର ଛାୟା। ମାୟାନଗରୀରେ ଟିକା ସଙ୍କଟ। 3 ଦିନ ଯାଏଁ ବନ୍ଦ ରହିବ ଭ୍ୟାକ୍ସିନେସନ। ଆବଶ୍ୟକ ପରିମାଣର ଡୋଜ୍ ନଥିବାରୁ ଟିକାକରଣ ବନ୍ଦ ନେଇ ବିଏମ୍ସିର ସୂଚନା। ଉପଲବ୍ଧ ହେଲେ ଫୋନ୍ ଓ ମେସେଜରେ ଦିଆଯିବ ସୂଚନା। ମେ 15 ପରେ 18ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ମିଳିବ ସଞ୍ଜୀବନୀ। ଅକ୍ସିଜେନ୍ ରିଫିଲିଂ ସେଣ୍ଟରରେ ବିସ୍ଫୋରଣ। ରିଫିଲିଂ ବେଳେ ଫାଟିଲା ସିଲିଣ୍ଡର। ଜଣେ ଶ୍ରମିକ ମୃତ, ଦୁଇ ଗୁରୁତର। ସେପଟେ ବିହାରରେ ଅକ୍ସିଜେନର ଅଭାବ। କରୋନା ନିୟନ୍ତ୍ରଣ ପାଇଁ ସରକାରଙ୍କ ଯୋଜନା ଉପରେ ହାଇକୋର୍ଟ ଖପ୍ପା। ସବୁଠାରୁ ଚୋରି। କରୋନା ମୃତକଙ୍କ ପକେଟରୁ ଗାୟବ ହୋଇଯାଉଛି ସ୍ମାର୍ଟଫୋନ୍, ୱାଲେଟ୍। ସେପଟେ ନୋଇଡାରେ ଅକ୍ସିଜେନ୍ ଅଭାବରୁ ସାଂଘାତିକ ସ୍ଥିତି। ନିଶ୍ୱାସ ପାଇଁ ପ୍ଲାଣ୍ଟ ବାହାରେ ସଂଘର୍ଷ କରୁଛି ଶିଶୁପୁତ୍ର। ଅପରାହ୍ନ 4:30ଟାରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍। ରାଜ୍ୟରେ କୋଭିଡ ସ୍ଥିତି ନେଇ ସୂଚନା ଦେବେ ପ୍ରଦୀପ୍ତ ମହାପାତ୍ର। କରିପାରନ୍ତି ଗୁରୁତ୍ୱପୂର୍ଣ୍ଣ ଘୋଷଣା। କୋଭିଡ ନିୟମ ମାନୁନଥିବାରୁ ଲୋକଙ୍କୁ ସଚେତନ ଉପରେ ଦେଇପାରନ୍ତି ଗୁରୁତ୍ୱ।